ଆସନ୍ତାକାଲି ଆତ୍ମପ୍ରକାଶ କରିବ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଏଥିପାଇଁ ଭୁବନେଶ୍ବର ପ୍ରଦର୍ଶନୀ ପଡ଼ିଆରେ ଏକ ବଡ଼ ସମାବେଶ ଆୟୋଜିତ କରାଯାଉଛି। ଯୁବକମାନଙ୍କୁ ନେଇ ଏହି ନୂଆ ଦଳ ଆଗକୁ ବଢ଼ିବାକୁ ଯୋଜନା ହୋଇଛି। ବିଜେଡି କଂଗ୍ରେସର ବହୁ ନେତା ଓ ବିଧାୟକ ନିର୍ବାଚନ ସମୟରେ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେବେ ବୋଲି ଏହାର ପ୍ରତିଷ୍ଠାତା ମହମ୍ମଦ ମୋକିମ ଦାବି କରିଛନ୍ତି। ତେବେ ଆଗକୁ ତାଙ୍କ ଝିଅ ସୋଫିଆ ଫିରଦୋସ ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବେ ବୋଲି ମୋକିମ ସୂଚନା ଦେଇଛନ୍ତି। ସେପଟେ ମୋକିମଙ୍କ ନୂଆ ଦଳକୁ ନେଇ ରାଜନୈତିକ ବୟାନବାଜି ବି ଦେଖିବାକୁ ମିଳିଛି।
ରାଜ୍ୟରେ ଆଉ ଏକ ନୂଆ ରାଜନୈତିକ ଦଳର ନିଅଁ ପଡିବ। ଆସନ୍ତାକାଲି ବିଧିବଦ୍ଧ ଭାବେ ପୂର୍ବତନ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ ଗଢାଯିବ। ଏଥିପାଇଁ ଭୁବନେଶ୍ବର ପ୍ରଦର୍ଶନୀ ପଡ଼ିଆରେ ଏକ ବଡ଼ ସମାବେଶର ଆୟୋଜନ ହୋଇଛି। ଆଜି ସଭାସ୍ଥଳ ପରିଦର୍ଶନ କରି ଆୟୋଜନ ବ୍ୟବସ୍ଥା ଦେଖିଛନ୍ତି ମୋକିମ। ରାଜ୍ୟର ଜେନଜେଟ୍ମାନେ ଏଥିରେ ସାମିଲ ହେବେ ବୋଲି କହିଛନ୍ତି ମୋକିମ। ଅନେକ ବଡ଼ ବଡ଼ ନେତା ଓଡ଼ିଶା ଜନତା କଂଗ୍ରେସରେ ମିଶିବାକୁ ତାଙ୍କ ସମ୍ପର୍କରେ ରହିଛନ୍ତି ବୋଲି ମୋକିମ ଦାବି କରିଛନ୍ତି। ସେ କହିଛନ୍ତି, ନିର୍ବାଚନ ପୂର୍ବରୁ ବିଜେଡି କଂଗ୍ରେସର ବହୁ ବଡ଼ ବଡ଼ ନେତା ନୂଆ ଦଳରେ ସାମିଲ ହେବେ। ଏପରିକି ବିଜେଡି ଓ କଂଗ୍ରେସର କିଛି ବିଧାୟକମାନେ ତାଙ୍କ ସହ ଯୋଗାଯୋଗରେ ରହିଛନ୍ତି ବୋଲି କହିଛନ୍ତି ମୋକିମ। ଅନ୍ୟ ଦଳର ବିଧାୟକମାନେ ଏବେ ମିଶିଲେ ସଭ୍ୟ ପଦ ରଦ୍ଦ ହେବ, ସେଥିପାଇଁ ନିର୍ବାଚନ ପୂର୍ବରୁ ସେମାନେ ମିଶିବେ ବୋଲି ମୋକିମ କହିଛନ୍ତି। ଓଡ଼ିଶା ଜନତା କଂଗ୍ରେସ ରାଜ୍ୟରେ ଏକ ବିକଳ୍ପ ଦଳ ଭାବେ ନୂଆ ପରିଚୟ ସୃଷ୍ଟି କରିବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ତେବେ ଆଗକୁ ତାଙ୍କ ଝିଅ ସୋଫିଆ ଫିରଦୋସ ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବେ ବୋଲି ମୋକିମ ସୂଚନା ଦେଇଛନ୍ତି।
ସେ ଗୋଟିଏ ସସ୍ପେଣ୍ଡ ନେଇଛି, ଦଳର ପ୍ରାର୍ଥୀ ନେଇକି ଜୟଯୁକ୍ତ ହେଇଥିଲା। ତେଣୁ ଟେକ୍ନିକାଲି ସେ ବର୍ତ୍ତମାନ ନୂଆ ଦଳକୁ ଆସିପାରିବ ନାହିଁ, କିନ୍ତୁ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବ। କଂଗ୍ରେସର ବିଭିନ୍ନ ନେତା ଆମ ସହିତ ଯୋଗଦାନ କରୁଛନ୍ତି। ବିଜୁ ଜନତା ଦଳର ମଧ୍ୟ ଯେଉଁମାନେ ଥିଲେ ଆମ ସହିତ ଯୋଗଦାନ କରିଛନ୍ତି। ଆଗାମୀ ଦିନରେ ଏଇ ଦୁଇଟି ଦଳରୁ ମୁଖ୍ୟତଃ ଅଧିକାଂଶ ଲୋକ ଆମ ସହିତ ଯୋଗଦାନ କରିବେ।
ଏସବୁ ଭିତରେ ମେ 4 ତାରିଖରେ ପିସି ସଭାପତିଙ୍କ ଗଡ଼ ଭବାନୀପାଟଣାରେ ବଡ଼ ସମାବେଶ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋକିମ। ସେପଟେ ଓଡ଼ିଶା ଜନତା କଂଗ୍ରେସ କଂଗ୍ରେସ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ଦଳ। ବିଜେଡିର ଆକଳନ, ପୂର୍ବରୁ ଅନେକ ଦଳ ସୃଷ୍ଟି ହୋଇଥିଲା, ସେମାନଙ୍କର ଆଉ ଅସ୍ତିତ୍ୱ ନାହିଁ। ଏବେ ନୂଆ ଦଳ କେତେ ଆଗକୁ ବଢ଼ିବ ତାହା ଦେଖିବାକୁ ପଡ଼ିବ। ସେପଟେ ବିଜେପି କହିଛି, ରାଜନୈତିକ ଦଳ କରିବାକୁ କାହାକୁ ମନା ନାହିଁ, ଭବିଷ୍ୟତ ନିର୍ଦ୍ଧାରଣ କରିବ କ'ଣ ହେବ କ'ଣ ନ ହେବ।
ଆଞ୍ଚଳିକ ଦଳ ଅତୀତ ଦିନକୁ ଯଦି ଆମେ ଅନୁଧ୍ୟାନ କରିବା, ବହୁତ ଆଞ୍ଚଳିକ ଦଳ ଆସିଛି ଏବଂ ଆଞ୍ଚଳିକ ଦଳ ବି ବିଲୀନ ହୋଇଯାଇଛି। ଓଡ଼ିଶା ଜନତା କଂଗ୍ରେସ କରିଛନ୍ତି, ସେଠି କଂଗ୍ରେସ ଲୋକ କାହିଁକି ଯିବେ? କଂଗ୍ରେସ ଲୋକ କେହି ଯିବେନି। କଂଗ୍ରେସ ଉପରେ ତାର କୌଣସି ପ୍ରଭାବ ନାହିଁ।
ନୂଆ ଦଳ ଯେଉଁମାନେ କରୁଛନ୍ତି ବା କରନ୍ତୁ, ସବୁତକ ଦଳର ସମସ୍ତ ସକ୍ରିୟ ସଭ୍ୟ ବା କ୍ୟାଡରଙ୍କୁ ଯଦି ମିଶାଇ ଦେବା, ତାହେଲେ 5% ଲୋକ ବି ସିଧାସଳଖ ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି। ଅର୍ଥାତ୍ ବହୁତ ବଡ଼ ଏରିଆ ପଡ଼ିଛି ରାଜନୀତିରେ ବହୁ ଲୋକ ଆସିବା ପାଇଁ। ଯେତେ ଦଳ ସୃଷ୍ଟି ହେଲେ ତ ଭଲ, କିଛି ଖରାପ ନୁହେଁ।
ଭବିଷ୍ୟତ ଏହା ନିର୍ଦ୍ଧାରଣ କରିବ କ'ଣ ହେବ ନ ହେବ। ଭାରତୀୟ ଜନତା ପାର୍ଟି ଲମ୍ବା ସଂଘର୍ଷ ଯାତ୍ରା ଏଇ ଜାଗାରେ ପହଞ୍ଚି ରାଜନୀତି ଦଳ କରିବା ପାଇଁ ମନା କାହାକୁ ଅଛି?
ସେପଟେ ମୋକିମଙ୍କ ଜନତା କଂଗ୍ରେସ କାହାକୁ ଟକ୍କର ଦେବ ତାକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏହା ବିଜେଡି ଓ କଂଗ୍ରେସର ଭୋଟ ଭାଗ କରିବ ନା ବିଜେପିର ବି ଟିମ୍ ଭାବେ କାମ କରିବ, ତାକୁ ନେଇ ଆଲୋଚନା ଚାଲିଛି।
କିନ୍ତୁ ଓଡ଼ିଶାରେ ଗୋଟେ ଆଞ୍ଚଳିକ ସ୍ପେସ୍ ଅଛି, ସେ ପାର୍ଟି ନାଁ ଲେଖିଛନ୍ତି ଜନତା କଂଗ୍ରେସ। କାହିଁକି ସେ ଦୁଇଟାକ ସ୍ପେସ୍ ଯେଉଁଟା ପ୍ଲୁରାଲିଷ୍ଟିକ୍ ଫିଲୋସଫି, ମାନେ ବିବିଧତାର ଇଏ, ଏଇଟା ଗୋଟେ ହିନ୍ଦୁତ୍ୱବାଦୀ ସଂସ୍କୃତିର ବିରୋଧୀ। ତେଣୁ ବିଜେପି ଏଥିରେ ଗେନ୍ ହେବ ମୁଁ ଏ କଥା ଭାବୁନି।
ଓଡ଼ିଶା ଜନତା କଂଗ୍ରେସ ବ୍ୟତୀତ ଆଉ ଏକ ରାଜନୈତିକ ଦଳ ମଧ୍ୟ ମାର୍ଚ୍ଚ 17 ପରେ ଜନ୍ମ ନେବାକୁ ଯାଉଛି। ବିଜୁ ଲିଗାସି ନେତାଙ୍କୁ ନେଇ ଓଡ଼ିଶାର ଆଉ ଏକ ନୂଆ ଆଞ୍ଚଳିକ ଦଳ ମୁଣ୍ଡ ଟେକିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।